ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଦେହାନ୍ତ ହୋଇଛି। 71 ବର୍ଷ ବୟସରେ ଗୁରୁଗ୍ରାମ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅକ୍ଟୋବର 1 ତାରିଖରେ କରୋନା ପଜିଟିଭ୍ ହେବା ପରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଲ୍ଟି ଅର୍ଗାନ ଫେଲୁଅର ହେବାରୁ ତାଙ୍କର ଦେହାନ୍ତ ହୋଇଛି। ଗୁଜରାଟରୁ ରାଜ୍ୟସଭା ସାଂସଦ ଥିଲେ। ଜାତୀୟ କଂଗ୍ରେସର ସେ କୋଷାଧ୍ୟକ୍ଷ ପଦରେ ଥିଲେ। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଦେହାନ୍ତ ହୋଇଛି। 71 ବର୍ଷ ବୟସରେ ଗୁରୁଗ୍ରାମ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅକ୍ଟୋବର 1ରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାଙ୍କୁ ଗୁରୁଗ୍ରାମର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମଲ୍ଟି ଅର୍ଗାନ ଫେଲୁଅର ହେବାରୁ ତାଙ୍କର ଦେହାନ୍ତ ହୋଇଛି। ଗୁଜରାଟରୁ ରାଜ୍ୟସଭା ସାଂସଦ ଥିଲେ। ସେପଟେ ଜାତୀୟ କଂଗ୍ରେସରେ ସେ କୋଷାଧ୍ୟକ୍ଷ ପଦରେ ଥିଲେ। ଗୋଟିଏ ଦୁଃଖଦ ଖବର ନିହାତି ଭାବରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଦେହାନ୍ତ ହୋଇଛି ଏବଂ କରୋନା ଆକ୍ରାନ୍ତ ହେବା ପରେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ହୋଇଥିଲା, ଯାହା ଆମ ପାଖରେ ସୂଚନା ରହୁଛି। ଆଶୁତୋଷ।
ଦେଖନ୍ତୁ, ଏଟା ନିଶ୍ଚିତ ଭାବରେ ଅହମ୍ମଦ ପଟେଲଙ୍କର ମୃତ୍ୟୁଟା କଂଗ୍ରେସ ପାର୍ଟି ପାଇଁ ଗୋଟେ ବହୁତ ବଡ ବୁରା ଖବର ବୋଲି ଆମେ କହିପାରିବା। କାରଣ ଅହମ୍ମଦ ପଟେଲଙ୍କୁ ସମସ୍ତେ ଜାଣିଥିଲେ କଂଗ୍ରେସ ପାର୍ଟିର ଚାଣକ୍ୟ ବୋଲି। ଆପଣଙ୍କର ମନେ ଥିବ ଦୀପ୍ତି, ସେତେବେଳେ ଯେତେବେଳେ ୟୁପିଏ ସରକାର କରୁଥିଲେ, ଯେତେବେଳେ ସୋନିଆ ଗାନ୍ଧୀ ୟୁପିଏ ର ଚେୟାରପର୍ସନ ଥିଲେ, ସେତେବେଳେ ପୁରା 10 ବର୍ଷ ଧରି ଅହମ୍ମଦ ପଟେଲ ଯୋଉଭଳି ଭାବରେ ପଲିଟିକାଲ ଆଡଭାଇଜର ରୂପରେ ସୋନିଆ ଗାନ୍ଧୀଙ୍କୁ ଗାଇଡ କରୁଥିଲେ ଏବଂ ପୁରା ଦେଶର ଭାଗ୍ୟ ଡୋର ସମ୍ଭାଳିଥିଲେ, ପୁରା ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ପାର୍ଟି ପାଇଁ ଗୋଟେ ବହୁତ ବଡ କ୍ଷତି, ତାଙ୍କର ପରିବାର ପାଇଁ ଗୋଟେ ବହୁତ ବଡ କ୍ଷତି ଏବଂ ଭାରତୀୟ ରାଜନୀତିରେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଅହମ୍ମଦ ପଟେଲ ତାଙ୍କର ପରାକାଷ୍ଠା ଦେଖେଇଥିଲେ, ତାଙ୍କୁ ସମସ୍ତ ପଲିଟିକାଲ ପାର୍ଟିର ଲୋକମାନେ ତାଙ୍କୁ ଚାଣକ୍ୟ ରୂପରେ ମାନୁଥିଲେ, ତାଙ୍କ ପାଖକୁ ଆଡଭାଇସ ପାଇଁ ଯାଉଥିଲେ। ଏବଂ ଗୁଜୁରାଟ ପାଇଁ ଯେଭଳି ଭାବରେ ଗୋଟେ ବହୁତ ବଡ କ୍ଷତି, ସେଭଳି ଭାବରେ ଭାରତ ବର୍ଷ ପାଇଁ ବଡ କ୍ଷତି। କଂଗ୍ରେସର ପ୍ରତିଟି ନେତା ଆଜି ଦୁଃଖୀ, ପ୍ରତିଟି କର୍ମୀ ଆଜି ଦୁଃଖୀ। ସମସ୍ତେ ସବୁ କିଛି କଥା ପାଇଁ ଯାଉଥିଲେ ଅହମ୍ମଦ ପଟେଲଙ୍କ ପାଖକୁ। ଯେଉଁଭଳି ଭାବରେ ରାଜୀବ ଗାନ୍ଧୀ ଥିଲାବେଳେ ଭି ଜର୍ଜ ଥିଲେ ଏବଂ ତାପରେ ଅହମ୍ମଦ ପଟେଲଙ୍କର ଆବିର୍ଭାବ, ଗୁଜୁରାଟରୁ ଆସି ଏଠି ପ୍ରତିଟି କଥାରେ ସିଏ କଂଗ୍ରେସ ପାର୍ଟିକୁ ଗାଇଡ କରୁଥିଲେ, କଂଗ୍ରେସ ପାର୍ଟି ତାଙ୍କ କଥା ଶୁଣୁଥିଲେ। ସେ ଭବିଷ୍ୟତକୁ ଦେଖିପାରୁଥିଲେ, ପାର୍ଟିର ଭବିଷ୍ୟତ କଣ ହବ, କୋଉଠି କୋଉ ନେତାକୁ ଫିକ୍ସ କଲେ ଠିକ ହବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ରାଜ୍ୟସଭା ସଦସ୍ୟ ହିସାବରେ ମଧ୍ୟ ସେ ଗୁଜୁରାଟ ପାଇଁ ଯୋଉ କିଛି ଡିମାଣ୍ଡ ରଖନ୍ତି, ଯୋଉଭଳି ଭାବରେ ରାଜ୍ୟସଭାରେ ସେଇ ଯୋଉ ଏକ୍ସପିରିଏନ୍ସଟା ତାଙ୍କର, ସେ ଯୋଉ ଅମାୟିକ ବିହେଭିୟର, ମୁଁ ଆପଣଙ୍କୁ କହି କରେ ବ୍ୟକ୍ତିଗତ ରୂପେ ମୁଁ ବହୁତ କ୍ଲୋଜ ଥିଲି ତାଙ୍କ ସାଙ୍ଗରେ। ପତ୍ରକାର ମାନଙ୍କ ସାଙ୍ଗରେ ତାଙ୍କର ଯୋଉଭଳି ଭାବରେ ବ୍ୟବହାର ଏବଂ ଇଦରେ ଇଣ୍ଡିଭିଜୁଆଲି ଫୋନ କରିକି ସେ ସମସ୍ତ ପତ୍ରକାରଙ୍କୁ ଡକାନ୍ତି ଏବଂ ଗେଷ୍ଟକୁ ଡକାନ୍ତି, ସମସ୍ତଙ୍କ ସାଙ୍ଗରେ ତାଙ୍କ ମନରେ ଇଗୋ କିଛି ନଥିଲା। ଏତେ ବଡ ଗୋଟେ ପଲିଟିକାଲ ପାର୍ଟିର ସେ ଯେତେବେଳେ ସୋନିଆ ଗାନ୍ଧୀଙ୍କର ଯୋଉଭଳି ଭାବରେ ପଲିଟିକାଲ ଆଡଭାଇଜର ରୂପରେ ତାଙ୍କ ମନରେ କୌଣସି ଗର୍ବ ନଥିଲା। ତ ଏଇ ଯୋଉ ତାଙ୍କର କରୋନାରେ ଅକାଳ ବିୟୋଗ, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ମର୍ମାହତ କରିଛି। ପୁରା ଦେଶ ଆଜି ନିଶ୍ଚିତ ଭାବରେ ରହିଛି, ଦୁଃଖୀ ରହିଛି। ସେ କିଛି ଦିନ ପୂର୍ବରୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ ଆପଣଙ୍କର ମନେ ଥିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସର ସମସ୍ତ ବରିଷ୍ଠ ନେତା ତାଙ୍କୁ ନିଶ୍ଚିତ ଭାବରେ ଦେଇଥିଲେ, ମେସେଜ ଦେଇଥିଲେ ଯେ ଗେଟ୍ ୱେଲ୍ ସୁନ୍। କିନ୍ତୁ ସେ ସେଇ ହସ୍ପିଟାଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ତ ଅହମ୍ମଦ ପଟେଲଙ୍କର ମୃତ୍ୟୁଟା ମୁଁ କହିବି ନିଶ୍ଚିତ ଭାବରେ ଦେଶ ପାଇଁ, ଦେଶର ରାଜନୈତିକ ଭବିଷ୍ୟତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ବହୁତ କରୋନାର ଏଇ କମ୍ପନରେ ଆମେ ବହୁତ ଭଲ ଭଲ ନେତାଙ୍କୁ ହରଉଛେ, ତା ଭିତରୁ ଅହମ୍ମଦ ପଟେଲ ଜଣେ ମୁଁ କହିବି ନିଶ୍ଚିତ ଭାବରେ। ତ ଗୁଜୁରାଟରେ ଯୋଉଭଳି ଭାବରେ ସିଏ ପରାକାଷ୍ଠା ଦେଖେଇ ଏଠି ଦିଲ୍ଲୀ ଆସି କଂଗ୍ରେସ ପାର୍ଟିର ଯିଏ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କର, ୟୁପିଏ ଚେୟାରପର୍ସନଙ୍କର ସେ ଯୋଉଭଳି ଭାବରେ ଆସ୍ଥାଭାଜନ ହୋଇ ତାଙ୍କୁ ଆଡଭାଇସ କରୁଥିଲେ ଏବଂ କଂଗ୍ରେସର ଏଇ କ୍ରାଇସିସ ସମୟରେ ଯେତେବେଳେ କଂଗ୍ରେସରେ ତାର ଇଲେକ୍ସନ ହାରିଛି, ଷ୍ଟେଟ ଇଲେକ୍ସନ ହାରୁଛି ଏବଂ ତା ସତ୍ତ୍ୱେ ବି ଯୋଉଭଳି ଭାବରେ ସେ କଂଗ୍ରେସକୁ ବାନ୍ଧିକିରି ରଖିଥିଲେ ତାଙ୍କର ଆଡଭାଇସ ଯୋଗୁ, ସେଇଟା ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ମିସ୍ କରିବ। ତ ଅହମ୍ମଦ ପଟେଲଙ୍କର ଏଇ ଦେହାନ୍ତ ନିଶ୍ଚିତ ଭାବରେ ଗୁଜୁରାଟ ପାଇଁ ହଉ, କଂଗ୍ରେସ ପାର୍ଟି ପାଇଁ ହଉ, ପୁରା ଦେଶ ପାଇଁ ହଉ ଏବଂ ଦେଶର ରାଜନୀତି ଆକାଶେ।
ବିଲକୁଲ ଆଶୁତୋଷ, କହିପାରିବା କଂଗ୍ରେସ ଦଳ ପାଇଁ ହେଉ କି ପୁରା ଦେଶର ରାଜନୀତି ପାଇଁ ହେଉ, ଗୋଟେ ଅପୂରଣୀୟ କ୍ଷତି, ଗୋଟେ ବହୁତ ବଡ଼ କ୍ଷତି, କାହିଁକି ନା ଜଣେ ଭଲ ଗାଇଡ୍, ଭଲ ଆଡଭାଇଜରକୁ ହରେଇଛି ଦଳ। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।